Hello and good morning everyone. Odisha ରାଙ୍କର୍ସକୁ ସମସ୍ତଙ୍କୁ welcome. ଏ ଭିଡ଼ିଓରେ ମୁଁ ତମମାନଙ୍କୁ OSSC CGL 2025ର ନୋଟିଫିକେସନ୍ ଆନାଲିସିସ୍, ଭ୍ୟାକେନ୍ସି ଟ୍ରେଣ୍ଡ କେମିତି ରହିଛି, ପ୍ରିଭିୟସ୍ ଇୟର କମ୍ପାରିଜନରେ 2025ରେ ତମ ପାଇଁ କ'ଣ ଅପରଚ୍ୟୁନିଟି ରହିଛି, କଟ୍ ଅଫ୍କୁ ଆନାଲିସିସ୍ କରିକି କେଉଁ ସେଫ୍ ସ୍କୋର ତମେ ଟାର୍ଗେଟ୍ କରିବ ଯେଉଁଥିରେ ତମର ସିଲେକ୍ସନ୍ ହେବ, ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲେବସ୍କୁ ଆମେ ଡିକୋଡ୍ କରିବା ଯେଉଁଥିରେ ତମେ ମ୍ୟାକ୍ସିମମ୍ ସ୍କୋର କରିପାରିବ। ତା ସହିତ ମୁଁ ତମକୁ ଜଣେଇବି what are the most scoring topics ଯେଉଁଥିରେ 80% କ୍ୱେଶ୍ଚନ୍ସ ଆସୁଛି। ଆଣ୍ଡ ଫାଇନାଲି ମୁଁ ତମକୁ ଗୋଟେ 16 week study plan provide କରିବି ଏଇ ଭିଡ଼ିଓରେ। ଦେଖ, ବହୁତ ଆସ୍ପିରାଣ୍ଟସ୍ ଭାବିବେ କି ଆମେ ଏଇ ଭିଡ଼ିଓଟା କାହିଁକି ଦେଖିବୁ ୟା ଫିର୍ ଏଇ ଚ୍ୟାନେଲଟାକୁ କାହିଁକି ଫଲୋ କରିବୁ। ଦେଖ, ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି। ମୁଁ ଯେତେବେଳେ ୱାର୍କିଂ ଆସ୍ପିରାଣ୍ଟ ଥିଲି, SSC CGL, IBPS LIC ADO, IBPS PO, IBPS RRB Scale 2, NABARD Development Assistant, ଏଇ ପାଞ୍ଚଟା ଏକ୍ଜାମ୍ ମୁଁ being an working aspirant clear କରିଛି and that too in my first attempt. So ମୁଁ ଯେଉଁ ତମକୁ ଷ୍ଟ୍ରାଟେଜି, ଯାହା ବି ତମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇବି ଏଇ ଚ୍ୟାନେଲ ଥ୍ରୁରେ, ସେଗୁଡ଼ାକ ମୋ ଏକ୍ସପିରିଏନ୍ସ ଅଫ୍ ଗେଟିଂ ସିଲେକ୍ଟେଡ୍ ସେଇଠୁ ହିଁ ଆସିବ। ସୋ ମୁଁ ଏମିତି ଜଣେ କ୍ୟାଣ୍ଡିଡେଟ୍ ଯାହା ପାଖରୁ ତମେ ରାଇଟ୍ ଆପ୍ରୋଚ୍ ଶିଖିପାରିବ ତମର ସିଲେକ୍ସନ ପାଇଁ। ସୋ ଏ ଭିଡ଼ିଓଟାକୁ ଟିକେ ଧ୍ୟାନ ଦେଇକି ଶୁଣ, ଏ ଭିଡ଼ିଓଟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର, କାହିଁକିନା ଏଇଟା ତମ ପାଇଁ ବହୁତ ବଡ଼ ଇନସାଇଟ୍ ନେଇକି ଆସୁଛି। SSC 2025 notification just release ହେଇଛି ଆଣ୍ଡ ଏଇ ନୋଟିଫିକେସନରେ କୁହାଯାଇଛି ଯେ ତମର ଟେଣ୍ଟେଟିଭଲି ଏକ୍ଜାମ ଫେବୃଆରୀ ମାର୍ଚ୍ଚରେ ହେବ। ବଟ୍ ମୁଁ ଯେତେବେଳେ ଏଇ ଭିଡ଼ିଓ ବନେଇବାକୁ ଚାହୁଁଥିଲି, ସେତେବେଳେ ମୁଁ ଆନାଲିସିସ୍ କଲି କି OSSC କେମିତି ଏକ୍ଜାମ କଣ୍ଡକ୍ଟ କରୁଛି। ପ୍ରୋବାବଲି ଏଇ ଟାଇମିଂଟା ଡିଲେ ହେଇପାରେ, ବଟ୍ ଆମ ପ୍ରିପାରେସନରେ ଆମେ ଡିଲେ କରିବୁନି। ତ ପୁରା ଯେଉଁ ପ୍ଲାନିଂ ମୁଁ ତମକୁ ବତେଇବି, ଫେବୃଆରୀ ମାର୍ଚ୍ଚ ଟାଇମିଂକୁ ଦେଖି ହିଁ ବତେଇବି, but there will be some more time for you that I am expecting. ଯେତେବେଳେ ମୁଁ ଏଇ ଏକ୍ଜାମଟାକୁ ବୁଝିବାକୁ ଚେଷ୍ଟା କରୁଥିଲି, ଯଦି ମୋ ନିଜ କେହି ସାନ ଭାଇ ଭଉଣୀ ଏକ୍ଜାମ ପାଇଁ ପ୍ରିପାରେସନ କରିବ, ତାକୁ ମୁଁ କ'ଣ କହିବି, ସେଇ ପର୍ସପେକ୍ଟିଭଟା ମୁଁ ତମକୁ ଦଉଛି। ଦେଖ, ଯେତେବେଳେ ମୁଁ ଏକ୍ଜାମଟା ଆନାଲିସିସ୍ କଲି, ମୁଁ ଦେଖିଲି 2023ରେ 495 ଭ୍ୟାକେନ୍ସି ଥିଲା, 2024ରେ ଭ୍ୟାକେନ୍ସି 586 ଆରାଉଣ୍ଡ ଥିଲା ଆଣ୍ଡ 2025ରେ ଗୋଟେ ସାର୍ପ ଜମ୍ପ ଦେଖାଯାଉଛି ଯେଉଁଥିରେ 1576 ଭ୍ୟାକେନ୍ସି ମିଳୁଛି। That means almost around three times more vacancy ତମମାନଙ୍କୁ ଏ ବର୍ଷ ମିଳୁଛି and that is a very huge number ଯେଉଁମାନେ OSSC CGL କୁ ଟାର୍ଗେଟ କରୁଛନ୍ତି। That means more vacancy means more opportunity and more opportunity means higher chance of getting selected. So ଏଇ ହାୟର ଚାନ୍ସଟା ତମକୁ କେମିତି ମିଳିବ, ତାକୁ ଟିକେ ବୁଝ। ଦେଖ, ଯେତେବେଳେ ମୁଁ ଦେଖୁଥିଲି କି କ'ଣ କଟ୍ ଅଫ୍ ଚାଲିଛି, ମୁଁ ଦେଖିଲି କି ଅନରିଜର୍ଭ କ୍ୟାଟେଗୋରୀରେ ଲାଷ୍ଟ ଇୟର 105 କଟ୍ ଅଫ୍ ଥିଲା, SEBC 103, SC 85, ST 67 and ଏଇ ଟାଇପ୍ର ସ୍କୋର ମୋତେ ଦେଖିବାକୁ ମିଳିଲା। ବଟ୍ ଯେତେବେଳେ ମୁଁ ଭାବୁଥିଲି କି କିଏ ବି ଜଣେ ଏଇ ବର୍ଷର 2025କୁ ଟାର୍ଗେଟ କରୁଛି, ତା ପାଇଁ ସେଫ୍ ସ୍କୋର କେତେ ରହିବ, ସିଇଙ୍ଗ କି ଏ ବର୍ଷ ଭ୍ୟାକେନ୍ସି ତିନି ଗୁଣା। ଦେଖ, ଏଇଠି ଗୋଟେ ଜିନିଷଟାକୁ ତମକୁ ବୁଝିବାକୁ ପଡ଼ିବ, ଯୋଉ କଟ୍ ଅଫ୍ ୟା ଫିର୍ ତୁମେ ଯୋଉ ସେଫ୍ ସ୍କୋରଟାକୁ ଟାର୍ଗେଟ କରୁଛ, ଏଇଟା ଡିପେଣ୍ଡ କରେ ନମ୍ବର ଅଫ୍ ଭ୍ୟାକେନ୍ସି ଉପରେ, that is true, but at the same time କୋଉ ଲେଭେଲ ଅଫ୍ ପେପରଟା ଆସୁଛି। ଯଦି ଇଜି ପେପର ଆସିବ, ଭ୍ୟାକେନ୍ସି ବଢି ବି ପାରେ। ପ୍ଲସ୍ କମ୍ପିଟିସନ, ପିଲାମାନେ ତମ ସହ ଯୋଉମାନେ ଏକ୍ଜାମ ଦେବେ ତାଙ୍କର ପ୍ରିପାରେସନ ଲେଭେଲ କ'ଣ। ତମେ ମାନେ ସବୁବେଳେ ଚେଷ୍ଟା କର କି 110+ target score ଗୋଟେ ସେଟ୍ କରିବାକୁ। ଯଦି ତମେ ଅନରିଜର୍ଭ କ୍ୟାଟେଗୋରୀରେ ଅଛ, SEBC ଅଛ ତ around 100+ and others try କର 90 to 95+ score କରିବାକୁ। କାହିଁକି ନା ଏତିକି ଯଦି ଟାର୍ଗେଟ ଆମେ ମୁଣ୍ଡ ଭିତରେ ରଖୁଛେ, ଦେନ୍ ସିଲେକ୍ସନ ହବା ତ ଥୟ। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ କି ଏଇ ଟାର୍ଗେଟଟା ଆମେ ଆଚିଭ୍ କେମିତି କରିବା। ଦେଖ, ମୁଁ ବିଙ୍ଗ ଆନ୍ ୱାର୍କିଂ ଆସ୍ପିରାଣ୍ଟ ଏତିକି ଏକ୍ଜାମ କ୍ଲିୟର କରିଛି because I am very technical. ମୁଁ ଦେଖେ କି କୋଉ ଗୁଡ଼ାକ high scoring topics. High scoring topics ମାନେ କ'ଣ? ଯେଉଁଥିରେ 80% ଅଫ୍ କ୍ୱେଶ୍ଚନ୍ସ ଆସୁଛି। ସୋ ଯେତେବେଳେ ମୁଁ ଲାଷ୍ଟ 3 ଇୟର୍ସ ପେପରକୁ ଆନାଲିସିସ୍ କରୁଥିଲି 2022ରୁ 24 ଯାଏଁ, ମୁଁ ଦେଖିଲି କି ମ୍ୟାଥରେ ଯେଉଁ ଆରିଥମେଟିକ୍ ପାର୍ଟଟା ଆସୁଛି, ତମର ଆରିଥମେଟିକ୍ରେ 30 କ୍ୱେଶ୍ଚନ୍ସ ଆସୁଛି, ୟା ସହ ବି ଡେଟା ଇଣ୍ଟରପ୍ରିଟେସନ ବି ଆସୁଛି and data interpretation is part of arithmetic. So ତମର ଆରିଥମେଟିକ୍ ପାର୍ଟରେ ମୋଷ୍ଟ ସ୍କୋରିଂ ଟପିକ୍ସ ଯେଉଁଥିରେ ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆସୁଛି, ସେଗୁଡ଼ାକ ହେଉଛି percentage, ratio, proportion, profit and loss, time and work, time, speed and distance, simple interest, compound interest, average and mixture alligation. ଏତିକି ଯଦି ତମେ କରିପାରୁଛ and seeing the level of question, ମୁଁ ଭାବୁଛି କି କେହି ବି ପିଲା only in arithmetic 25+ score ତ ଡେଫିନେଟଲି କରିପାରିବ and trust me, it is doable. ଆଉ ଯଦି ତମର ଆରିଥମେଟିକ୍ ଏତିକି ଷ୍ଟ୍ରଙ୍ଗ, ମୁଁ ତମକୁ ଗ୍ୟାରେଣ୍ଟି ସହ କହିପାରିବି ତମେ DI ଆରାମସେ 20+ ତ ସ୍କୋର କରିପାରିବ। That means ତମେ ଏଇ ଗୋଟେ ଚାପ୍ଟରରୁ, ଗୋଟେ ପୋର୍ସନରୁ 45+ ତ ସ୍କୋର ଆଣୁଛ। ଆମର ଟାର୍ଗେଟ କେତେ ଥିଲା? 110। ନାଉ ଦେଖ, ରିଜନିଂରେ these are the very High scoring topics and most probably reasoning ରେ most of the students ଭଲ ସ୍କୋର କରନ୍ତି। ସୋ ରିଜନିଂ ରେ 100% ସ୍କୋର କରିବାଟା ଏତେ ଡିଫିକଲ୍ଟ ନୁହେଁ, even if 95% score is achievable. ତ ରିଜନିଂ ରେ ତମେ ବି 25+ ସ୍କୋର କରିବ। ଅଲରେଡି ଆମେ 45+ ସ୍କୋର ଆରିଥମେଟିକ୍ DI ରେ କରୁଛେ, ଏଠି 25 ସ୍କୋର ଯଦି କରିଦଉଛେ, ଆରାମସେ ଆମେ 70+ ସ୍କୋର ଜାଗାରେ ପହଞ୍ଚି ସାରିଛେ। ଅଣ୍ଡରଷ୍ଟାଣ୍ଡ this. ଯଦି ଆମେ ଓନ୍ଲି ଆରିଥମେଟିକ୍ ଆଉ ମେଣ୍ଟାଲ ଆବିଲିଟିକୁ, ରିଜନିଂକୁ ଯଦି ଆମେ ଷ୍ଟ୍ରଙ୍ଗ ବନେଇଦେବା, ସିଲେକ୍ସନ ପାଖାପାଖି ଆମେ ପହଞ୍ଚି ଯାଇଛେ। ନେକ୍ସଟ ଆମର most important point, general knowledge ଆଉ GS। 40 questions ଆସୁଛି। ୟେସ୍, ଟିକେ ଟ୍ରିକି, ବଟ୍ ଇଏ ଟ୍ରିକ୍ସକୁ ବି ମୁଁ ତମ ପାଇଁ ସଲ୍ଭ କରିଛି। ଏ ଟ୍ରିକ୍ସ ପାଇଁ ବି ମୋ ପାଖରେ ତମ ପାଇଁ ଗୋଟେ ସଲ୍ୟୁସନ୍ ଅଛି, ସେଇଟା ମୁଁ ଏଣ୍ଡରେ ଜଣେଇବି। ବଟ୍ ଅଣ୍ଡରଷ୍ଟାଣ୍ଡ, ଏଥିରେ ବି ତମେ ଯଦି ଚେଷ୍ଟା କରିବ, 12ରୁ 15 ନମ୍ବର ଅଥବା ତମେ କହିପାରିବ କି 15ରୁ 18 ନମ୍ବରଟା ଆଣିବା ମୁସ୍କିଲ ନୁହେଁ ଏଇ ପର୍ଟିକୁଲାର ଚାପ୍ଟରରେ। ଆଣ୍ଡ ଏତିକି ଯଦି ଆମେ କରିପାରୁଛେ, ଦେନ୍ କମ୍ପ୍ୟୁଟର ଆନାଲିସିସରେ ଆଉଟ୍ ଅଫ୍ 20 ଆମେ ଆରାମସେ 12 ନମ୍ବର ଆଣିପାରିବା। ଦେଖ, ତମେ 45+ ନମ୍ବର ଆଣୁଥିଲ ମ୍ୟାଥ୍, ଆରିଥମେଟିକ୍ ଆଣ୍ଡ DI ରୁ, 25+ ନମ୍ବର ତମେ ଆଣିଲ ରିଜନିଂ ରୁ, 15 ନମ୍ବର ଲେଟ୍ ସେ ତମେ ଆଣୁଛ GS ରୁ, ଆଉ ତମେ ଯଦି 12 ନମ୍ବର ଆଣୁଛ କମ୍ପ୍ୟୁଟରରୁ, ତମର ସ୍କୋର କେତେ ହଉଛି? ତମର ସ୍କୋର ହଉଛି 97+। That means ତମେ ଆରାମସେ ଗୋଟେ କମ୍ଫର୍ଟେବଲ ସିଚୁଏସନରେ ରହିବ ଯୋଉଥିରେ ତମର ପେପର କ୍ଲିୟର ହବ। ସୋ ଏଇ ସ୍କୋରିଂ ଟପିକ୍ସ ଯୋଉ ଡିଟେଲ୍ସଟା ମୁଁ ମୋ ନିଜ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ରାଙ୍କରରେ ସେୟାର କରିଦେବି, ଆଉ ଏ ଟେଲିଗ୍ରାମ ଚ୍ୟାନେଲର ଯୋଉ ଲିଙ୍କଟା ଅଛି ତମକୁ ଡେସ୍କ୍ରିପସନରେ ମିଳିଯିବ। ବଟ୍ ଏଇ ସ୍କୋରଟାକୁ ଆମ ମାଇଣ୍ଡରେ ରଖି ଆମକୁ ଆମ ପ୍ରିପାରେସନକୁ ଚାରି ପାର୍ଟରେ ଡିଭାଇଡ କରିବାକୁ ପଡ଼ିବ। ସୋ ଫର୍ଷ୍ଟ ଫେଜ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ସୋ ଫେଜ୍ ୱାନ୍ରେ ଆମେ ସିଲେବସ୍ କମ୍ପ୍ଲିସନ ଉପରେ ଧ୍ୟାନ ଦେବା। ଯଦି କେହି ବିଲକୁଲ ଷ୍ଟାର୍ଟ, ଏକଦମ ଜିରୋରୁ ଷ୍ଟାର୍ଟ କରୁଛି, ତାକୁ ଭାବିବାକୁ ପଡ଼ିବ କି ଆଜି ଯଦି ଡେଟ୍ ହେଉଛି 17 ତାରିଖ, 17ରୁ 31 ଡିସେମ୍ବର ଭିତରେ ଆଟଲିଷ୍ଟ ଆରିଥମେଟିକ୍, DI ଏତିକି ଉପରେ ପକଡ଼ ରହିବା ଦରକାର, ତା ସହ ସହ ରିଜନିଂ। This is must. କିଛି କର ବା ନ କର, କିଛି ପଢ଼ ବା ନ ପଢ଼, ଆଟଲିଷ୍ଟ ଏତିକି ସିଲେବସ୍ କଭର କର। କାହିଁକି ନା GS ଟା କେବେ ବି ତମେ ବହୁତ କନଫିଡେଣ୍ଟ ହେଇକି ଆଟେମ୍ପ୍ଟ କରିପାରିବ ନାହିଁ। କୋଉଥିରେ କନଫିଡେନ୍ସ ବିଲ୍ଡ ହବ? ଏଇ ଦିଟା ସବଜେକ୍ଟରେ କନଫିଡେନ୍ସ ବିଲ୍ଡ ହବ। ସେକେଣ୍ଡ ଫେଜ୍ଟା ହଉଛି 1 ଜାନୁଆରୀରୁ ମୁଁ ତମମାନଙ୍କୁ କହିବି କି 15 ଜାନୁଆରୀ ଯାଏ। ଏଥିରେ ତମେ ଫୋକସ୍ କର ମ୍ୟାଥ, ରିଜନିଂର ରିଭିଜନ ଆଣ୍ଡ GS studies, ତା ସହିତ ଟିକେ ଟିକେ କମ୍ପ୍ୟୁଟର ବି ପଢ଼। ଦେଖ, ଇନ୍ ଡିଟେଲ ଯେଉଁ 16 ୱିକ୍ ପ୍ଲାନ୍ ଅଛି, ମୁଁ ତମକୁ ଜଣେଇବି ତମକୁ କୋଉଠି ମିଳିବ, କେମିତି ମିଳିବ। ବଟ୍ ତମେ ଅଣ୍ଡରଷ୍ଟାଣ୍ଡ କର କି କେମିତି ଆମେ ପୁରା ପ୍ଲାନ୍ ଆଉଟ୍ କରୁଛେ ଆମ ଫେଜ୍କୁ। ଥର୍ଡ ଫେଜ୍ରେ ଆମେ ଷ୍ଟାର୍ଟ କରିବା 16 to 31 January. ନା, ଏ ଥର୍ଡ ଫେଜ୍ଟା କ'ଣ? ଏ ଥର୍ଡ ଫେଜ୍ଟା ମୋର ଆକ୍ଚୁଆଲି ରିଜର୍ଭ ଫେଜ୍। ଯଦି କେହି ପିଲା ଟିକେ ଏକ୍ସଟ୍ରା ଟାଇମ୍ ନେଉଛି ପଢ଼ିବାକୁ, ବୁଝିବାକୁ, ତାକୁ ଟିକେ ଆଉ ଟାଇମ୍ ଦରକାର ପୁରା ସିଲେବସ୍ କଭର କରିବାକୁ, କାହିଁକିନା GS ରେ ବି ଯେତେବେଳେ ମୁଁ ତମକୁ 16 ୱିକ୍ ପ୍ଲାନ୍ କହୁଛି, ମୁଁ ଓନ୍ଲି ହାଇ ସ୍କୋରିଂ ପାର୍ଟସ୍ କହୁଛି, ମୁଁ ବହୁତ ଅଦର ଟପିକ୍ସକୁ କହୁବି ନାହିଁ। ତ ତମେ ଯଦି 16 ଟୁ 31 ଗୋଟେ ରିଜର୍ଭ ଟାଇମ୍ ଲାଇନ୍ ରଖୁଛ, ତା ଭିତରେ ଯେଉଁ ଟପିକ୍ସ ଗୁଡ଼ାକ ତମର କଭର ହେଇନାହିଁ, ସେ ଟପିକ୍ସ ଗୁଡ଼ାକ ତମେ କଭର କରିପାରିବ। So by end of January ତମର ସିଲେବସ୍ କମ୍ପ୍ଲିସନ୍, that means ତମେ ଆରାମସେ 50% ସ୍କୋର କରିବା ପାଇଁ ରେଡି ଅଛ। ତାପରେ ଆମେ କ'ଣ କରିବା? ଫେବୃଆରୀରେ ଫୋକସ୍ କରିବା ମକ୍ ଷ୍ଟ୍ରାଟେଜି ଉପରେ, ଆଉ ଏକ୍ଜାମ ପେପରରେ ଆମେ କେମିତି ଆମର ଆଟେମ୍ପ୍ଟଟା ପ୍ରପର ରଖିବା ୱିଥ୍ 100% ଆକ୍ୟୁରେସି, ତା ଉପରେ ପ୍ଲାନ୍ କରିବା। ନାଉ ଦେଖ, ଏଇଟା ଗୋଟେ ରଫ୍ ଆଇଡିଆ ତମର journey from 17th December to 31st December and till your examination. Now ଏ ଜିନିଷଟାକୁ ଆକ୍ଚୁଆଲି ଏକ୍ଜିକ୍ୟୁଟ୍ ଆମେ କେମିତି କରିବା? ଏ ଜିନିଷଟାର ଏକ୍ଜିକ୍ୟୁସନ୍ ମୁଁ ତମ ପାଇଁ, ତମର ଡିସିପ୍ଲିନ୍ ବିଲ୍ଡ ହବ ସେଥିପାଇଁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ରାଙ୍କର୍ସରେ ତମକୁ 16 ୱିକ୍ସର ଡେଲି ସିଡ୍ୟୁଲ। ଡେଲି ସିଡ୍ୟୁଲ ମାନେ କ'ଣ? ତମକୁ କୋଉ ଦିନ କ'ଣ ପଢିବାକୁ ପଡିବ, କୋଉ ରିସୋର୍ସେସ୍ ଫଲୋ କରିବାକୁ ପଡିବ, କ'ଣ କ'ଣ କ୍ୱେଶ୍ଚନ ସଲ୍ଭ କଲେ ତମେ ଆକ୍ଚୁଆଲି ନିଜର କମ୍ପିଟାନ୍ସ ବିଲ୍ଡ କରିପାରିବ, ସେଇ ସବୁ ଜିନିଷଟା ତମକୁ ମିଳିଯିବ। ଆଣ୍ଡ ତାକୁ ଯଦି ତମେ ଫଲୋ କରିପାରିବ, ତମେ ଆଜି ଯୋଉ ବି ପୋଜିସନରେ ଅଛ, ତମେ ତାଠୁ କ୍ୱାଇଟ୍ ବେଟର ପୋଜିସନରେ ଏକ୍ଜାମରେ ରେଜଲ୍ଟ ଆଣିବ। ସୋ ଯଦି ତମକୁ ଲାଗୁଛି ଏ ଭିଡିଓଟା ତମକୁ ଗୋଟେ ଆକ୍ଚୁଆଲ ଇନସାଇଟ୍ ଦେଇଛି, ତମକୁ ଗୋଟେ ଆକ୍ଚୁଆଲି ପ୍ଲାନ୍ ଦଉଛି କି ତମେ କେମିତି ଏକ୍ଜାମ ଷ୍ଟାର୍ଟ କରିବ, ମତେ କମେଣ୍ଟରେ ଜଣାଅ ଲେଖିକି ଷ୍ଟ୍ରାଟେଜି। ତାହେଲେ ମୁଁ ଇଣ୍ଡିଭିଜୁଆଲ ସବଜେକ୍ଟ ୱାଇଜ ଷ୍ଟ୍ରାଟେଜି ନେଇକି ଆସିବି, ଯୋଉଥିରେ ସବୁ ସବଜେକ୍ଟ ଏକ୍ଜାକ୍ଟଲି କେତେ ଟାଇମରେ ତମେ କମ୍ପ୍ଲିଟ କରିପାରିବ, ଆଉ କେମିତି ସେ ସବଜେକ୍ଟରେ ବେଟର ହେଇପାରିବ, ସେଗୁଡ଼ାକ ମୁଁ ତମକୁ ଜଣେଇବି। So that's it, see you in the next video. Next ଭିଡ଼ିଓରେ ଦେଖା ହବ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲ ନାହିଁ, ଚ୍ୟାନେଲକୁ ସେୟାର କରିବାକୁ ଭୁଲ ନାହିଁ। So all the very best, guys.